ସପରିବାର ସହିତ ଆସିଛନ୍ତି, ନିଜର ମତଦାନ ଆଜି ଶପଥ କଲେ, କେମିତି ଲାଗୁଛି ଆଉ ଭୋଟ ଦେଲେ କେମିତି?
ଦେଖନ୍ତୁ, ଆମ ଭାରତବର୍ଷର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଏଇଟା। ଆଉ ଆମେ ସମସ୍ତେ ଆସିକି ଆମ ମୋ ସହ ପରିବାରଙ୍କ ସହିତ ଆମ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ଭୋଟ ଦେବାକୁ ଆସିଛୁ। ଆଉ ଆମର ଯେଉଁଟା ଅଧିକାର, ସେଇଟା ଆମେ ସମସ୍ତେ ସାବ୍ୟସ୍ତ କରୁଛୁ ଆଜି।
କେମିତି ଲାଗୁଛି ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ଭଲ ବ୍ୟବସ୍ଥା ଅଛି। ଟିକେ ଗୁଳୁଗୁଳି ଅଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଭୋଟର ଆସିକି ଭୋଟ ଦେବାକୁ, ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବି।
ସାଧାରଣ ଲୋକଙ୍କୁ କ'ଣ ଅପିଲ କରିବେ ନିଜର ଭୋଟଟା ନିଜ?
ସମସ୍ତଙ୍କୁ ଅପିଲ କରିବି କି ଏଇଟା ହେଉଛି ଆପଣମାନଙ୍କର ଅଧିକାର, ଯେଉଁଟା ଭାରତବର୍ଷର ସମ୍ବିଧାନ ଆପଣଙ୍କୁ ଦେଇଛି। ଆପଣମାନେ ସମସ୍ତେ ଆସିକି ଆପଣଙ୍କର ଅଞ୍ଚଳର ଯିଏ ନେତୃତ୍ୱ, ଆପଣ ଯେଉଁମାନେ ଠିକ୍ ଭାବୁଛନ୍ତି, ଯେଉଁମାନେ ଆପଣ ନେତୃତ୍ୱ ନେଇପାରିବେ, ତାଙ୍କ ପାଇଁ ଆସିକି ଯେମିତି ହେଲେ ଆପଣମାନେ ସମସ୍ତେ ଘରୁ ବାହାରିକି ଭୋଟ କରନ୍ତୁ।
ଭୋଟ ଦେଲା ପରେ ପ୍ରତି ବୁଥ ନେଇ ନିଜେ ନିଜେ ବୁଲିବେ, ନିଜ ଅଞ୍ଚଳରେ ବୁଲିବେ, ବୁଥ ଦେଖିବେ କେମିତି ବୁଥର ବ୍ୟବସ୍ଥା ରହିଛି?
କଣ ପ୍ଲାନିଂ ରଖିଛନ୍ତି?
ନିଶ୍ଚିତ, ମୁଁ ବୁଲିବାର ପ୍ଲାନ୍ ବି ଅଛି ସବୁ ବୁଥରେ।
ସବୁ ଜାଗାରେ ବୁଥର କାର୍ଯ୍ୟକ୍ରମ ଠିକଠାକ ଚାଲିଛି ଲୋକମାନେ?
ଠିକ୍ ଠାକ୍ ଚାଲିଛି। କିଛି EVM functioning ଠିକ୍ ନଥିଲା, ଯେଉଁଟାକି ରିପ୍ଲେସ୍ କରାଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅଗ୍ରେସିଭ୍ ଅଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.